ହ୍ୟାଲୋ ଗାଇଜ୍, ଗୁରୁ ବାବୁଲା ବ୍ଲଗ୍ସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିଛି ଭାଇ ମୋତେ ପଚାରିଥିଲେ, ଭାଇ, ଭିଡ଼ିଓ ପକାଇବାର ଟାଇମ୍ କେତେ? ଭାଇ, ଭିଡ଼ିଓ ପକାଇବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ଆଉ ଆପଣମାନଙ୍କୁ ମୁଁ କହିବି, ଆପଣ କେତେଟା ବେଳେ ଭିଡ଼ିଓ ପକାଇଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉଛି। ଆପଣ ଭାଇ ଗୋଟେ ଜିନିଷ ଦେଖିବେ, ସର୍ବପ୍ରଥମେ ଆପଣ ଭିଡ଼ିଓଟି ପକାଇବେ, ଠିକ୍ ସମୟ ମୁଁ ଆପଣଙ୍କୁ କହିଦେବି, ଆଉ ଦେଖିବେ ଆପଣ ବହୁତ ଭାଇରାଲ୍ ହେବ। ପ୍ରଥମେ ତ ଆପଣ ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବେ, ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଭାଇ ଜମା ଭାଇରାଲ୍ ହେବନି। ଆପଣ ଭାବିବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେବି, ଆଉ କରିବିନି। କିନ୍ତୁ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ସ କ'ଣ କି ଆପଣଙ୍କୁ 30 ଦିନ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। 30 ଦିନ ପର୍ଯ୍ୟନ୍ତ କ'ଣ ହେବ କି ଆମର ଯେଉଁ ୟୁଟ୍ୟୁବ୍ ଯେଉଁ ଭିଡ଼ିଓଟା ଆପଣ ପକାଉଥିବେ, ତା'ର ୱାଚ୍ ଟାଇମ୍, ଭ୍ୟୁ 30 ଦିନ ପର୍ଯ୍ୟନ୍ତ ସେଇଟା ଅପଡ଼େଟ୍ ହେଉନଥିବ କି ଶୋ କରୁନଥିବ। ଦେଖିବେ ଆପଣଙ୍କର କ'ଣ ହେଉଥିବ ନା ୱାଚ୍ ଟାଇମ୍ କଟି କଟି ଯାଉଥିବ, ଧୀରେ ଧୀରେ ୱାଚ୍ ଟାଇମ୍ କଟି କଟି ଯାଉଥିବ। ଆଉ ଧୀରେ ଧୀରେ କ'ଣ ହେଉଥିବ ନା ଆପଣଙ୍କ ଭ୍ୟୁ ବି ଆଡ଼୍ ହେଉନଥିବ। ଆପଣ ଚିନ୍ତାରେ ଥିବେ, ମୁଁ କ'ଣ କରିବି? କିନ୍ତୁ କିଛି ଟେନସନ୍ ନେବାର ନାହିଁ। ଆପଣଙ୍କର 90 ଦିନ ଭିତରେ ଚ୍ୟାନେଲଟା ଆନାଲିସିସ୍ ହେଇସାରିଲା ପରେ 90 ଦିନ ଭିତରେ ଆପଣଙ୍କର ସେ ଯେଉଁ ଚ୍ୟାନେଲ୍ ଆନାଲିସିସ୍ର ଯେଉଁ ମେସେଜଟା ଆପଣଙ୍କର ଅପଡ଼େଟ୍ ହେବ ଷ୍ଟୁଡ଼ିଓ ଆପ୍ରେ। ହେଇସାରିଲା ପରେ ଦେଖିବେ ଆପଣଙ୍କର ଚ୍ୟାନେଲର ଯେଉଁ ରହିଛି, ଆପଣଙ୍କର ଯେଉଁ ଚ୍ୟାନେଲର ଭ୍ୟୁ ଇନକ୍ରିଜ୍ ହେବ। ତାପରେ ଆପଣଙ୍କର ମନିଟାଇଜ୍ ସାଇଟ୍ରେ ଦେଖିବେ କେତେ ଭ୍ୟୁ ଦରକାର, 1000 ସବସ୍କ୍ରାଇବର ଦରକାର, ଆପଣଙ୍କର 5 ମିଲିୟନ୍ ଭିଉଅର୍ସ ଦରକାର। ଆଉ ହେଉଛି ଆପଣଙ୍କର କ'ଣ ନା ଯେଉଁ ଦରକାର ୱାଚ୍ ଟାଇମ୍ 4000 ଘଣ୍ଟା ଦରକାର। ଆପଣ ୟୁଟ୍ୟୁବ୍ କଲେ ଜମା ତରତର ହେବେନି, ଆଉ ଆପଣ ଧୀରେ ସ୍ଥିରେ ଭିଡ଼ିଓ କରିବେ, ଦେଖିବେ ଆପଣଙ୍କର ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋଥ୍ କରିବେ। ଆପଣ ଗୁରୁ ବାବୁଲା ବ୍ଲଗ୍ସକୁ ଯାଇକି ଦେଖିପାରିବେ, 3 ମାସର ଚ୍ୟାନେଲ୍ କିଛି ନାହିଁ, ତରବରିଆ ନାହିଁ। ମୋର ବର୍ତ୍ତମାନ ବି ଚ୍ୟାନେଲ୍ ଭଲ ଚାଲିଛି, ଭ୍ୟୁ ଦେଖିବେ ଆଉ ସବୁ ଜିନିଷ ଦେଖିପାରିବେ। ଭିଡ଼ିଓ ଆପଣ କେତେବେଳେ ପକାଇବେ? ଭାଇ ଯେଉଁ କମେଣ୍ଟ କରିଥିଲେ, ଭିଡ଼ିଓ ପକାଇବାର ଟାଇମ୍ ଆପଣଙ୍କୁ କହୁଛି, ଭିଡ଼ିଓ ପକାଇବାର ସଠିକ୍ ଟାଇମ୍। ମୁଁ ଆପଣଙ୍କୁ ଭିଡ଼ିଓ ପକାଇବାର ସଠିକ୍ ଟାଇମ୍ଟା କହିଦେବି। ଆପଣ ଯେତେବେଳେ ଭିଡ଼ିଓ ପକାଉଛନ୍ତି, ଦେଖିବେ ସଠିକ୍ ଟାଇମ୍ ଆପଣ ନେବେ। କ'ଣ କରିବେ ନା ସଠିକ୍ ଟାଇମ୍ ହେଉଛି ଆପଣଙ୍କର ଠିକ୍ ରାତି 12ଟା 7। ମୁଁ ଆପଣଙ୍କୁ ଗୋଟେ ସଠିକ୍ ଟାଇମ୍ କହୁଛି, 12ଟା 7। ଭିଡ଼ିଓ ପକାଇବେ ରାତି 12ଟା 7। ଆଉ 12ଟା 7ରେ ଆପଣ ଭିଡ଼ିଓ ପକାଇ ସାରିଲା ପରେ ଆପଣ ଦେଖିବେ, ସେ ଭିଡ଼ିଓଟା ଯଦି ଆପଣଙ୍କ ନସିବରେ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ହାଇଲାଇଟ୍ ହେଇଯିବେ। ଆଉ ଏମିତି ହାଇଲାଇଟ୍ ହେବେ ଯେଉଁଥିରେ ଗୋଟେ ଭିଡ଼ିଓରେ ଆପଣଙ୍କୁ 1000 ସବସ୍କ୍ରାଇବର ବି ଦେଇପାରେ, ଆପଣଙ୍କୁ ମନିଟାଇଜ୍ ପର୍ଯ୍ୟନ୍ତ ବି ନେଇଯାଇପାରେ, ଆଉ ସେ ଭିଡ଼ିଓଟା ମାସେ ପର୍ଯ୍ୟନ୍ତ ଚାଲିପାରେ। ମୁଁ ଗ୍ୟାରେଣ୍ଟି ଦେଉଛି, ଗୁରୁ ବାବୁଲା ବ୍ଲଗ୍ସର ଯିଏକି ବାବୁଲା ଗୁରୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଗୋଟେ ମାସ ଚାଲିବ। ଯଦି ଆପଣଙ୍କ ଭାଗ୍ୟରେ ଲକ୍ ସାଥ ଦିଏ, ତାହେଲେ ଆପଣଙ୍କର ଭିଡ଼ିଓଟା ଭାଇରାଲ୍ ହେଇଯିବ। ରାତି 12ଟା 7, ମନେ ରଖନ୍ତୁ, ରାତି 12ଟା 7ରେ ଆପଣ ଭିଡ଼ିଓ ପକାନ୍ତୁ। ଆଉ ଭିଡ଼ିଓ ପକାଇ ସାରିଲା ପରେ ମୋତେ କହିବେ ଭିଡ଼ିଓଟା କେମିତି ଭାଇରାଲ୍ ହେଉଛି। ଆପଣ ନିଶ୍ଚିତ ସକାଳକୁ ଦେଖିବେ, ସେ ଭିଡ଼ିଓଟା ନିଶ୍ଚିତ ଭାବରେ 175 କି 50 ଭିଉଅର୍ସ ହିଁ ଚାଲିଯାଇଥିବ। ଆପଣ ଚିନ୍ତା କରିବାର ନାହିଁ। ଆପଣ ପ୍ରଥମେ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଚ୍ୟାନେଲଟି ଖୋଲିବେ, ଆପଣଙ୍କର ଭ୍ୟୁ ଯାଉ କି ନ ଯାଉ, ଆପଣ ତାକୁ କଦାପି ଡିଲେଟ୍ କରିବେ ନାହିଁ। ଡିଲେଟ୍ କଲେ ଆପଣଙ୍କ ଚ୍ୟାନେଲଟି କ'ଣ ହେବ ନା ଆଉ ଗ୍ରୋଥ୍ କରିପାରିବନି। ଆପଣ ସେଇ ଚ୍ୟାନେଲ୍ ରଖିବେ, ଗୋଟିଏ ଚ୍ୟାନେଲ୍ ଫାଷ୍ଟ ଇନ୍ ଲାଷ୍ଟ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜରୁରୀ କଥା କହୁଛି, ସବୁଯାକ ଭିଡ଼ିଓ କଲାବେଳକୁ ଆପଣଙ୍କର ଯେଉଁ କଥା, ଭାଷା, ଶାଳୀନତା, ଆଉ ଆପଣ କୌଣସି ଲୋକଙ୍କୁ ଆକ୍ଷେପ କରିକି, ଯେମିତି ମର୍ମାହତ କରିକି ଭିଡ଼ିଓ ପକାଇବେନି। ପ୍ରଥମ ନୂଆ ନୂଆ ୟୁଟ୍ୟୁବର ଆପଣ, ଆଉ ଏସବୁ ପ୍ରତି ଆପଣ ଧ୍ୟାନ ଦେବେ, ଦେଖିବେ ଆଗକୁ ଯିବେ। ଆଉ ଆପଣ ଭିଡ଼ିଓ ଯେଉଁ ଭାଇରାଲ୍ ହେଉନି, ଆଜି ଭିଡ଼ିଓ ବି ଦରକାର ପଡ଼ିଲେ କାଲି ସନ୍ଧ୍ୟାବେଳେ ଭାଇରାଲ୍ ହେବ, କିଛି ଚିନ୍ତା ନାହିଁ। ଦରକାର ପଡ଼ିଲେ 1, 2, 3 ଭିଉଅର୍ସ ଯିବ, ପ୍ରଥମ 3 ମାସ ପର୍ଯ୍ୟନ୍ତ ଭ୍ୟୁ ଯିବ ନାହିଁ। ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ ଭିଡ଼ିଓ ପକାଇ ଚାଲନ୍ତୁ। ଆଉ ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋର ସମସ୍ତ ଫ୍ରେଣ୍ଡମାନେ ଯେଉଁମାନେ ମୋତେ ମେସେଜ୍ କରିଥିଲେ ଗୋଟେ ଭିଡ଼ିଓରେ, ଭାଇ, ଭିଡ଼ିଓ ପକାଇବାର ଟାଇମ୍, ମୁଁ ଆପଣଙ୍କୁ କହିସାରିଛି 12ଟା 7, ରାତି 12ଟା 7। ଆଉ ଯଦି ପକାଇବେ ଦିନ 9ଟା, 8ଟା 10ରେ ବି ମଧ୍ୟ ପକାଇ ପାରିବେ। ଆଉ ସନ୍ଧ୍ୟାବେଳେ ଯଦି ବି ପକାଇବେ, 6ଟା 5ରେ ପକାଇ ପାରିବେ। ଏସବୁ ଗାଇଡ଼ଲାଇନ୍ସରେ ଆପଣ ଭିଡ଼ିଓ ପକାନ୍ତୁ ଆଉ ନିଶ୍ଚିତ ଭାବରେ ଭାଇରାଲ୍ ହେବ। ମୋର ଏବେ ଏବେ ଗୋଟେ ଭିଡ଼ିଓ ମଧ୍ୟ 1,17,000 ଭିଉଅର୍ସ ଯାଇଛି। ଆଉ ମୁଁ ଜଣେ ନୂଆ ୟୁଟ୍ୟୁବର ହିସାବରେ ବି 3 ମାସ ଭିତରେ କାମ କରିବା ଭିତରେ ମୋ ଚ୍ୟାନେଲକୁ ଆପଣ ଯାଇ ଦେଖନ୍ତୁ, ମୋର ଗ୍ରୋଥ୍ କେତେ ହେଇଛି, ଚ୍ୟାନେଲ୍ କେତେ ବଢ଼ିଛି। ଆଉ ଏତିକି କହି ଆପଣଙ୍କୁ ରହୁଛି। ଜୟ ଜଗନ୍ନାଥ। ଆପଣ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କର ଜଣେ ଭାଇ ଭଳି, ଆଉ ମୋ ଚ୍ୟାନେଲକୁ ଆଗକୁ ନେବାକୁ ଆପଣ ମୋତେ ସାହାଯ୍ୟ କରନ୍ତୁ। ମୁଁ ବି ଆପଣଙ୍କୁ ଫଲୋ, ସେୟାର, ସବସ୍କ୍ରାଇବର ଦେବି। ଆପଣ ମୋତେ ମେସେଜ୍ କରନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ମେସେଜ୍ କରନ୍ତୁ। ମୁଁ ଭାଇ ନିଶ୍ଚିତ କହୁଛି, ଜଗନ୍ନାଥଙ୍କ ରାଣ, ମୁଁ ଆପଣଙ୍କୁ ସବସ୍କ୍ରାଇବ୍ ଦେବି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆପଣ ମୋତେ ମେସେଜ୍ କରିବେ, ମୁଁ ଭାଇ ନିଶ୍ଚିତ ଭାବରେ ଆପଣଙ୍କ ଆଇଡ଼ିକି ସେୟାର କରିବି ଆଉ ନିଶ୍ଚିତ ଭାବରେ ଆପଣ ଗ୍ରୋଥ୍ କରିବେ। ଧୈର୍ଯ୍ୟ ହେଉଛି ବଡ଼ ଜିନିଷ। ଆପଣ ଧୈର୍ଯ୍ୟ ଧରନ୍ତୁ, ଆଗକୁ ନିଶ୍ଚୟ ଯିବେ। ଜୟ ଜଗନ୍ନାଥ।